ସରିଛି ନିର୍ବାଚନ, ହେବ ଗଣତି। କିଏ ଜିତିବ ତ ପୁଣି କିଏ ହାରିବ, ପୁଣି କିଏ ହ୍ୟାଟ୍ରିକ୍ ରେକର୍ଡ କରିବ? କେମିତି ହୁଏ ଗଣତି? କିଏ ଗଣିବେ ଇଭିଏମ୍? କ'ଣ କହିବ ଇଭିଏମ୍? କିଏ ପିନ୍ଧିବ ବିଜୟ ମୁକୁଟ? ଚାଲନ୍ତୁ ଜାଣିବା ଗଣତି ପଛର ଗୁମର କଥା। ଲୋକସଭା ନିର୍ବାଚନର ଭୋଟ ଗଣନା ଜୁନ୍ 4 ତାରିଖରେ ହେବ। ପ୍ରଥମେ ଗଣାଯିବ ପୋଷ୍ଟାଲ ବାଲାଟ, ଅଧା ଘଣ୍ଟା ପରେ ଇଭିଏମ୍ କାଉଣ୍ଟିଂ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ଇଭିଏମ୍ ଭୋଟ ଗଣନା କାମ ପୋଷ୍ଟାଲ ବାଲଟ ଗଣନା ଆରମ୍ଭ ହେବାର ଅଧଘଣ୍ଟା ପରେ ଆରମ୍ଭ କରାଯାଇପାରିବ। ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ପୋଷ୍ଟାଲ ବାଲଟର ଗଣନା ଏକ ଅଲଗା କକ୍ଷରେ ହେବ। ଏହି ନିର୍ଦ୍ଦେଶ ଅନୁସାରେ ଭୋଟ ଗଣନା ରାଉଣ୍ଡ ଅନୁସାରେ ସମ୍ପନ୍ନ ହେବ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିଯୁକ୍ତ ପର୍ଯ୍ୟବେକ୍ଷକ ପ୍ରତ୍ୟେକ ପର୍ଯ୍ୟାୟରେ ଭୋଟ ଗଣନାର ରାଉଣ୍ଡ ଯାଞ୍ଚ କରିବେ। ଏହାଛଡ଼ା ଆୟୋଗଙ୍କ ରେକର୍ଡ ନିମନ୍ତେ ଭୋଟ ଗଣନା କକ୍ଷର ଭିଡିଓ ରେକର୍ଡିଂ ମଧ୍ୟ କରାଯିବ। ଭୋଟ ଗଣନା ପୂର୍ବରୁ ଗଣନା ପର୍ଯ୍ୟବେକ୍ଷକ ଇଭିଏମ୍ କ୍ୟାରିଂ କେସ୍ର ନମ୍ବର ଓ ମେସିନ୍ ଉପରେ ଅଙ୍କିତ ନମ୍ବରକୁ ମିଶାଇବେ ଓ ମେସିନ୍କୁ ପ୍ରାର୍ଥୀଙ୍କ ଏଜେଣ୍ଟକୁ ମଧ୍ୟ ଦେଖାଇବେ। ଇଭିଏମ୍ରେ ଲଗାଯାଇଥିବା ସିଲ୍କୁ ବି ପ୍ରାର୍ଥୀଙ୍କ ଏଜେଣ୍ଟକୁ ଦେଖାଯିବ। ଏହାପରେ କଣ୍ଟ୍ରୋଲ ୟୁନିଟ୍ର ଟୋଟାଲ ବଟନକୁ ଦବାଇ ହୋଇଥିବା ମତଦାନ ସଂଖ୍ୟା ରଖାଯିବ। ପୀଠାସୀନ ଅଧିକାରୀ ଏହାକୁ ଭୋଟ ଆକାଉଣ୍ଟରେ ରେକର୍ଡ ଭୋଟ ସଂଖ୍ୟା ସହ ମିଶାଇବେ। ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ କାଉଣ୍ଟର ସିଗ୍ନେଚର ପରେ ରିଟର୍ଣ୍ଣିଂ ଅଧିକାରୀ ରାଉଣ୍ଡ ଅନୁସାରେ ଫଳାଫଳ ଘୋଷଣା କରିବେ। ତେବେ ଲୋକସଭା ନିର୍ବାଚନ 2024ର ଭୋଟ ଗଣନା ଲାଗି ନିର୍ଦ୍ଧାରିତ ସ୍ଥଳରେ ମୋବାଇଲ, କାଲକୁଲେଟର, କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ ଡିଭାଇସ୍ ଅଥବା ଖାଇବା ପିଇବା ସାମଗ୍ରୀ ଓ ଧୂମପାନ ବର୍ଜିତ ରହିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।